ରାତି ଅଧରେ ରାଜଧାନୀ ରାଜରାସ୍ତାରେ ଲୁଟେରାଙ୍କ ସହିତ ଲଢ଼େଇ, ସାହସ ଦେଖାଇଲେ ଔଷଧ ବ୍ୟବସାୟୀ। ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିଥିଲେ କିଛି ଲୁଟେରା। କଟୁରୀରେ ଆକ୍ରମଣ ସାଙ୍ଗକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ବ୍ୟବସାୟୀଙ୍କୁ। କିନ୍ତୁ ବ୍ୟବସାୟୀଙ୍କ ପାଲଟା ଆକ୍ରମଣରେ ଫେଲ୍ ମାରିଥିଲା ଲୁଟ୍ ଉଦ୍ୟମ। ଜୀବନ ବିକଳରେ ଦୌଡ଼ି ପଳାଇଥିଲେ ଲୁଟେରା।
ଦମ୍ ଦେଖାଇଲେ ବ୍ୟବସାୟୀ, ଛତ୍ରଭଙ୍ଗ ଦେଲେ ଲୁଟେରା। ସିସିଟିଭିର ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଲୁଟେରାଙ୍କ ସହ ଲଢ଼ିଥିଲେ ବ୍ୟବସାୟୀ। ଶୁକ୍ରବାର ରାତିର ଘଟଣା। ସମୟ ପ୍ରାୟ ରାତି 12:30। ରାଜଧାନୀର ଖଣ୍ଡଗିରି ବାରିରେ ଥିବା ଔଷଧ ଦୋକାନ ରାଧାକୃଷ୍ଣ ମେଡିସିନ ଷ୍ଟୋର ବନ୍ଦ କରି ଘରକୁ ବାହାରିଥିଲେ ବ୍ୟବସାୟୀ ସତ୍ୟରଞ୍ଜନ ଦାସ। ଗାଡ଼ି ଷ୍ଟାର୍ଟ କରୁଥିବା ସମୟରେ ଦୁଇଟି ବାଇକ୍ରେ 5 ଜଣ ଲୁଟେରା ତାଙ୍କ ନିକଟରେ ପହଞ୍ଚିଥିଲେ। ପାଖରେ କଣ ରଖିଛୁ ବୋଲି ପଚାରିଥିଲେ। ଆଉ ଗାଡ଼ି ଚାବି ଛଡ଼ାଇବା ସହ ଜଣେ ଲୁଟେରା କଟୁରୀ ଧରି ବ୍ୟବସାୟୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ସତ୍ୟରଞ୍ଜନ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ତାପରେ ଲୁଟେରା ଜଣକ ତାଙ୍କ ଉପରକୁ କଟୁରୀ ଫୋପାଡ଼ିଥିଲେ। ହେଲେ ବ୍ୟବସାୟୀଙ୍କ ଦେହରେ ବାଜି ନଥିଲା କଟୁରୀ। ଆଉ ସେହି କଟୁରୀକୁ ଧରି ସତ୍ୟରଞ୍ଜନ ଲୁଟେରାମାନଙ୍କୁ ଗୋଡ଼ାଇଥିଲେ। ଏଥିରେ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଇଥିଲେ ଲୁଟେରା। ଶୁଣନ୍ତୁ କଣ କହୁଛନ୍ତି ଦୋକାନର କର୍ମଚାରୀ ଓ ପଡ଼ୋଶୀ ଦୋକାନୀ।
ସେମାନେ କ'ଣ 5 ଜଣ ଆସିଥିଲେ, ଆଙ୍କୁ ଧମକେଇଲେ। ଧମକେଇଲା ଭିତରେ ଇଏ ଦୌଡ଼ି ପଳେଇଲେ। ସେ ତା ଭିତରେ ସେ କଟୁରୀ ପକେଇଛନ୍ତି, କଟୁରୀ ଆଙ୍କ ଦେହରେ ବାଜିନି, ଇଏ ଉଠେଇକି ତାଙ୍କୁ ଗୋଡ଼େଇଛନ୍ତି। ଆଉ
ରାତି ପାଖାପାଖି ହେବ 12ଟା ପରେ, କାରଣ ଦୋକାନଟା ଲେଟ୍ ଯାଏଁ ଖୋଲାଯାଏ, ଖୋଲା ରହେ। ସେ ଏଠି 3 ଜଣ ଆସିକିରି କ'ଣ ସତେକି ଆଟାକ୍ କରିଛନ୍ତି। ଆଟାକ୍ କରି କଟୁରୀ ଗୁଡ଼ାକ ଆଣିଛନ୍ତି ହାଣିବାକୁ, କ'ଣ କଟୁରୀ ଗୋଟେ, ଖଣ୍ଡିଆ କଟୁରୀଟେ ଆଣିକି ଧମକା ଧମକି କରିଛନ୍ତି। ପଇସା ତ ନେବା ଉଦ୍ଦେଶ୍ୟ, ଆଉ କ'ଣ ପଇସା ତ ନାହିଁ, ଆଇଛନ୍ତି ପଇସା ତ ନେବାକୁ। ଆଉ।
ଲୁଟେରାମାନେ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଡରି ନଥିଲେ ସତ୍ୟରଞ୍ଜନ। ସତ୍ୟରଞ୍ଜନଙ୍କ ପାଲଟା ଆକ୍ରମଣରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଲୁଟେରା। ସତ୍ୟଙ୍କ ଦମ୍ ଆଗରେ ଲୁଟେରା ହାର ମାନିଥିଲେ। ଫେଲ୍ ମାରିଥିଲା ଲୁଟ୍ ଉଦ୍ୟମ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।